Welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପବିତ୍ର ସାବିତ୍ରୀ ଅମାବାସ୍ୟାର ସମସ୍ତ ମା ଭଉଣୀମାନଙ୍କୁ, ମୋର ୟୁଟ୍ୟୁବର ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଚାଲନ୍ତୁ, ଆପଣମାନେ ଦେଖିବେ ଆମ ରାଉତରାୟ ଫ୍ୟାମିଲିରେ, ଆମର କଲୋନୀରେ ଯେଉଁ ସାବିତ୍ରୀ ବ୍ରତଟା ପାଳନ କରୁଛୁ, କେମିତି ଭାବରେ ସବୁ କରାହେଉଛି, ସମ୍ବଲପୁରିଆ ମାନେ ଆମେ କେମିତି କରୁ, ସେଇ ଜିନିଷଟା ମୁଁ ଗୋଟେ ଗୋଟେ କରି ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚୟ ଯେମିତି। ଆଉ ଯଦି ବହୁତ ଭଲ ଲାଗିବ, ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରିଦେବେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ମୁଁ ରେଡ଼ି ହେଇଯାଇଛି ବ୍ରତ ପାଇଁ। 12ଟାରେ ନନା ଆସିବେ। ଏଇଟା ଦେଖନ୍ତୁ, ଆମର ସବୁ ପ୍ରିପେୟାର ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଇଚ୍ଛା, ତାମାନେ ମୋର ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ମୁଁ କହିପାରୁନି, ଟିକେ ଇଏ ହେଇଯାଉଛି।
Hi friends.
ଏଇଟା ଆମର ୟମ୍ ରେଡ଼ି ହେଇଯାଇଛି। ଆଉ କେତେବେଳେ ବ୍ଲଗ୍ ହେବ ବୁଇମା କହୁଥିଲା, ଆଉ ତାର ବହୁତ ଟାଇମ୍ରୁ ସେ ୱେଟ୍ କରିଥିଲା। ଆଉ ଚାଲନ୍ତୁ ତାହେଲେ ଏଇଠୁ କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାବିତ୍ରୀ ପାଇଁ ଆମର ଚାଲିଛି ସଜବାଜ। ଆଉ ସନ୍ଧ୍ୟା ମହାରାଣୀଙ୍କର ଚାଲିଛି ଦି ହାତରେ ଦି ଜଣଙ୍କର କାରୁକାର୍ଯ୍ୟ। ଆଉ ଆମେମାନେ ଜଗିଛୁ ଆମର କେତେବେଳେ ଲାଇନ୍ ଆସିବ। ଏବେ ମାମିକୁ ଦେଖନ୍ତୁ କି ହସ। ଏଠି ସନି ସନି I ଦିଟା ଯୋଉ ଝଗଡ଼ା ହଉଛନ୍ତି, ସାବିତ୍ରୀ ଦିଟା କମିଂ ସାବିତ୍ରୀ ଆଉ ସତ୍ୟବାନ। ଗଲା ଗଲା ଗଲା, ଦିଟା ଆର୍ଟିଷ୍ଟ ପୁରା।
ପ୍ରିୟା, ପ୍ରିୟା, ଏ ପ୍ରିୟା, ତମକୁ ପୁରା ମାନେ
କିଛି ନେଇକି ଯିବାନି ଏଇଠି।
ନିଅ ମେହେନ୍ଦି। ମତେ ଗୋଟେ ମେହେନ୍ଦି ଦେଇଥାଅ ତ।
ଏଇଠି ଥିଲା ନା, ଯୋଡ଼େ ପଡ଼ିଥିଲା, କଣ ଗଲା ଦେଖେଇବି।
ଭଲ ଲାଗୁଛି। ତମେ ନିଜେ ଲଗେଇଲ, ମସ୍ତ।
ହେଇଗଲା, ଦେଖିଲ, ସରିଗଲା ନଅଟା। ଆଉ ବି ସେପଟେ ହାତ ଲଗେଇଥାନ୍ତା, ବଢିଆ ହୁଅନ୍ତା।
ବଢ଼ିଆ ହେଇଛି ନା? ସୁନ୍ଦର ଡିଜାଇନ ହେଇଛି। କେନ୍ଟା ପ୍ରାଚୀ?
ଏଇଟା ପ୍ରାଚୀ, ଏଇଟା କବିତା ନାନୀ। ପ୍ରାଚୀ ପଛଟା ବି କରୁଛନ୍ତି।
ବଢ଼ିଆ ହେଇଛି। ସୋନି, ଏ ଲିତୁ, ତମର ଦେଖାଅ, ଏକା ସାଙ୍ଗେ ଦେଖ ସମସ୍ତେ। ବନେଇ ଦେଇଛ।
ପଛଆଡୁ ପୁରା।
ହଁ, ବଢ଼ିଆ ହେଇଛି। ହଁ, ଭଲ ଲାଗୁଛି। ହେଲା। ସାବିତ୍ରୀ ପାଇଁ ସବୁ ପୂଜା ସାମାନ ମୁଁ ଦେଖନ୍ତୁ ମର୍ଣ୍ଣିଂରୁ ହିଁ ରେଡ଼ି କରିଦେଇଛି। ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ପୂଜା ଏଇଟା ରେଡ଼ି କରିସାରିଲା ପରେ ପୂଜା କରିଦେବି। ପୂଜା କରିସାରିଲା ପରେ ମୁଁ ରନ୍ଧାବଢ଼ା କରିବି। ଦେଖନ୍ତୁ ଆମର କେମିତି କରାଯାଏ। 23 ବର୍ଷ ଧରିକିରି ଏଇ ଯେଉଁ ସାବିତ୍ରୀ ବ୍ରତରେ ଏଇ ଦୁଇଟା ଆମର ସାଂସି ପେଟି କୁହନ୍ତି, ଏଇ ସାଂସି ପେଟି ବନାଯାଏ। ଏଇଟା ଉପରେ ଉପରେ ଲେୟାର୍ ଗୋଟେ ଗୋଟେ ଦିଆଯାଏ। ମାନେ ମୋର ମ୍ୟାରେଜ୍କୁ 23 ବର୍ଷ ହେଲା, ମାନେ 23 ବର୍ଷ ହେଲା ୟାର ଉପରେ ଗୋଟେ ଗୋଟେ ଲେୟାର୍ ଦିଆହେଉଛି। ଏଇଟା ଷଠି ଜୁଇଠି କହନ୍ତି, ସାଂସି ପେଟି କୁହନ୍ତି, ମାନେ ସାବିତ୍ରୀ ସତ୍ୟବାନ ଦୁଇଟା। ୟାଙ୍କୁ ପୁରା ନୂଆ କପଡ଼ା ଦିଆହେଉଛି, ଚୁଡ଼ି, ତାମାନେ ବ୍ରତ ବ୍ଲୁ ଚୁଡ଼ି, ଆଉ ସବୁ ସିନ୍ଦୁର, କଜଳ, କଲା ମାଲି, ଦର୍ପଣ, ପାନିଆ ସବୁ ରହୁଛି ଏଥିରେ। ତା ସାଙ୍ଗରେ ଏଇଟା ଗୁଆ, ଆଉ ସେଇଥିରେ ରହିଛି ହରିଡ଼ା, ଆଉ ଗୋଟେ ଏଇଟା କ'ଣ କୁହନ୍ତି ହଳଦୀ, ଆଉ ପାନିଆଟେ ରହୁଛି, ଗୋଟେ କାଠ ପାନିଆ, ଆଉ ଗୋଟେ ଦର୍ପଣ ରହୁଛି। ଏଇଟା ସାଂସି ପେଟିରେ ଆମର ରହେ। ତା ଯୁଗ ଯୁଗ ଧରି ଯେତେ ଦିନ ତୁମେ ସାବିତ୍ରୀ କରୁଥିବ, ଏଇ ସାଂସି ପେଟିଟା ରୁହେ। ତା ଗୋଟେ ବର୍ଷ ପରେ ଆର ବର୍ଷ ତାକୁ ପୁଣି ସଫା କରା ହେଇକିରି ଏମିତି ସିନ୍ଦୁର, କଜଳ, ଅଳତା ଦେଇକି ପୁଣି ପୂଜା ସରିଲା ପରେ ନେକ୍ସଟ ଦିନ ଭୋଗ ଲଗା ହେଇକି ରଖା ହେଇଯାଏ। ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ବାକ୍ସ ଥାଏ, ଯାହାକୁ କି ଆମେ ସାଂସି ପେଟି କହୁ। ଆଉ ଦୁବ 21ଟା ଦିଆହୁଏ ଭଗବାନଙ୍କ ପାଖରେ, ଆଉ 21ଟା ଦୁବ ବନ୍ଧା ହୁଏ ସ୍ୱାମୀଙ୍କୁ ଉତରାଇବା ପାଇଁ। ଆଉ ସେଇ ଜିନିଷଟା ଲାଷ୍ଟରେ ଦେଖିଦେବେ। ଆଉ ଏଇଟା ଆମର ଭୋଗ ରେଡ଼ି କରାହେଉଛି। 7ଟା, 21ଟା ଦନା କରାହୁଏ, କିନ୍ତୁ ଆମର ସାତ ସାତଟା, ଆମର ପୁଷ୍ପାର ସାତଟା ଦାନା, ମୋର ସାତଟା ଦାନା। ଏଇଟା ଭୋଗ ରେଡ଼ି କରାହେଇଛି 21 ପ୍ରକାର ଫଳମୂଳ ସବୁ ଦେଇକି। ଫ୍ରେଣ୍ଡସ୍ ମାନେ, ସାବିତ୍ରୀ ବ୍ରତର ଯେଉଁ ମୁଁ ପ୍ରିପେୟାର କରୁଛି, ତା ଦେଖନ୍ତୁ କେମିତି କରାହେଉଛି। ସେ ସାବିତ୍ରୀ ମାଙ୍କର ଏଇଟା ସେଇ କୁଆରେ ହଳଦୀ ଦିଆହେଇଛି। ହଳଦୀ ଦେଇକି ଚାରିଆଡ଼େ ହଳଦୀ ଦିଆହେଇଯାଇଛି। ଆଉ ଏଥିରେ ମୁହଁ କଟା ହେବ। ଦେଖନ୍ତୁ ମୁହଁ ଏଠି, ଏଇଠି ସିନ୍ଦୁର। ତାଙ୍କର ସବୁ ଲୁଗା ପିନ୍ଧା ହେବ। ତାଙ୍କର ସବୁ ଅଳଙ୍କାର, ତାଙ୍କ ଡ୍ରେସ୍ ସବୁବେଳେ ଏମିତି ଗୋଟେ ବେଗ୍ରେ ଥୁଆ ହେଇଥାଏ ନୂଆଟା।
ପ୍ରତିବର୍ଷ କଢ଼ା ହୁଏ, ଧୁଆ ହେଇକିରି ପିନ୍ଧାଯାଏ। ମଙ୍ଗଳସୂତ୍ର, ହାର, କାନର ସବୁ ନୂଆ ରଖା ହେଇକିରି ଥାଏ। ଆଉ ଏମିତି ହିଁ ଗୋଟେ ଶିଲପୁଆରେ ସଜାଇକି ରଖା ହୁଏ। ଏଇଟା ଆମର ଯା ତାର ଆମର ସବୁ ରେଡ଼ି ରୁଡ଼ା କରିଦେଲୁଣି। ନନା ଆସିବେ 12ଟାରେ। 12ଟା ସମସ୍ତେ ଆସିବେ, ଆମର କଲୋନୀର ବାହାରୁ ବି ଆସିବେ। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଆମେ ସବୁ କିଛି ରେଡ଼ି କରିଦେଇଛୁ, ବର, ପିପଳ, ତୁଳସୀ ସବୁ ରେଡ଼ି କରାହେଇଯାଇଛି। ଆମର ସମ୍ବଲପୁର ସାଇଡ଼୍ରେ ଏମିତି କରାଯାଏ। ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଜମା ହେଇକି ଘରେ କରନ୍ତି। ମନ୍ଦିରକୁ ବହୁତ କମ୍ ଲୋକ ଯାଆନ୍ତି। ଧୀରେ ଧୀରେ ସମସ୍ତେ ଗୋଟେ ଗୋଟେ କରି ଆସୁଛନ୍ତି ଆଉ ରେଡ଼ି ଚାଲିଛି। ନନା ବି ଆସିଗଲେଣି।
ମଙ୍ଗଳଂ ଭଗବାନ ବିଷ୍ଣୋର ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ନିତ୍ୟಂ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଆଉ କାହାର ଲାଗି
କହୁଥିଲି ଟିକେ ଧର, ଟିକେ
ଏବେ ବସ, ଶଙ୍ଖ ବଜା ଆରମ୍ଭ ହେଲା।
ଶଙ୍ଖ ବଜା। ଶଙ୍ଖ।
ଏଇ ଶଙ୍ଖ ଆଇଲା। ମଙ୍ଗଳଂ ଭଗବାନ ବିଷ୍ଣୋର ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ସର୍ବକାର୍ୟେଷୁ ମାଧବ। ଓಂ ଅପବିତ୍ରଃ ପବିତ୍ରୋ ବା ସର୍ବବସ୍ଥାଂ ବସି ପଡ଼ ସବୁ। ସରସ୍ଥାଂ ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରଶୁଚିः ପୁଣ୍ଡରୀକାକ୍ଷः ପୁନାତୁ ପୁଣ୍ଡରୀକାକ୍ଷः ପୁନାତୁ ପୁଣ୍ଡରୀକାକ୍ଷः ପୁନାତୁ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ସର୍ବୋପଚାରାର୍ଥଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି। ଅପାଙ୍ଗପତିଗୁଣାୟ ନମଃ। ଘଟପୂଜିତ ଦେବତା ଧ୍ୟାନ ପୁଷ୍ପं ସମର୍ପୟାମି। ତଦ ବିଷ୍ଣୁ ପରं ପଦं ସଦା ପଶ୍ୟन्ति सूरयः ଦିଦିବତ ସୁରାତକं ଘଟପୂଜିତ ଦେବତାଭ୍ୟୋ ନମୋ ନମଃ। ଘଟପୂଜିତ ଦେବତାଭ୍ୟୋ ନମଃ। ନୂଆ ବୋଧେ କେହି ନାହାନ୍ତି? ନାଇଁ, କିଏ ଅଛି? ସେ କାହିଁ ଗଲା? ଆସିବନି ତ? ଆସିବ। ଡାକୁ ଡାକୁ ନା, ସେ ସଂକଳ୍ପ କରିବ କାହିଁ? ଭୌମାଦିଗ୍ରହ ଯୋଗଲଗ୍ନ କରଣ ଭୂତକାଂଶେଷୁ ଏବଂ ବିଧବିଶେଷଣ ବିଶିଷ୍ଟାୟं ବେଳାୟं ଶୁଭପୁଣ୍ୟତିଥौ ସଂକଳ୍ପ ଧତି ନିଜ ନାଉଡ଼ା ମନ ମନ ଭାବିନିଅ। ଜନ୍ମ ଜନ୍ମାନ୍ତର ବୋଧପ୍ୟାରି ସନ୍ଧନାଦି ଅଖିଳ ଶୋକ ଭୋଗ ପ୍ରାପ୍ତି ନିମିତ୍ତ ପୂର୍ବକಂ ଏକ ଜନ୍ମାନ୍ତର ସାବିତ୍ରୀ ବ୍ରତ ପୂଜନ ସଂକଳ୍ପ କରିଷ୍ୟାସ୍ମି। ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ ଶୁଭಂ। ଲକ୍ଷ୍ମୀନାରାୟଣାଭ୍ୟं ନମଃ। ଲକ୍ଷ୍ମୀନାରାୟଣାଭ୍ୟं ଧ୍ୟାନ ପୁଷ୍ପं ସମର୍ପୟାମି। ତଦ ବିଷ୍ଣୁं ପରମ ପଦं ସଦା ପଶ୍ୟन्ति सूरयः ଦିଦିବଚକ୍ଷୁରାତतं ଲକ୍ଷ୍ମୀନାରାୟଣାଭ୍ୟं ଆବାହୟାମି। ଅତ୍ରାଗଚ୍ଛ। ଆସनं ନମଃ। ପାଦାସनं ନମଃ। ପାଦଧୌତନିମିତ୍ତ ପାଦିହୁପାଦ୍ୟं ନମଃ। ତାମ୍ରପାତ୍ରେ ସଂକଳ୍ପं ଗୃହୀତ୍वा ଓಂ ବିଷ୍ଣୋର ବିଷ୍ଣୋର ବିଷ୍ଣୁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ସ୍ଥାନାବସ୍ଥିତିଷୁ ଭୌମାଦିଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ବିଧ ବିଶେଷଣ ବିଶିଷ୍ଟାୟାं ବେଳାୟାं ଶୁଭପୁଣ୍ୟତିଥौ। ଗୋତ୍ର କଣ? ନା ଭରଦ୍ୱାଜ ଗୋତ୍ର। ନା କୋଉ ନା? ସରିତା ନାମ୍ନି ଆମତ ଯଜମନ୍ୟ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳେ ରାଜନ ମନର ଦୁଃଖ ଜାଣି କହିଲେ, ହେ ରାଜନ, ତୁମେ ବିରତ ବଦନରେ କାହିଁକି ଧନ ସୁଖରେ ଥାଇ ମଧ୍ୟ ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ଏହି ମନ୍ତ୍ର ଭକ୍ତି ତାହା ଗୋଟିଏ କନ୍ୟା କନ୍ୟା ଦ୍ୱାରା ତୁମର ତିନି କୂଳ ଉଦ୍ଧାର ହେବ ମହୀତଳରେ। ଏଇ ସେ କବାଟ ବନ୍ଦ କରିଦେ, କୁକୁର ଛିନେଇ ଦେବନି, ବିପଦ। ଛିନେଇ ଦେବନି, କୁକୁର ଛିନେଇ ଦେବନି ତ? ସେ କବାଟ ବନ୍ଦ କରିଦେବୁ ଯା। ଯଦି କେଜାଣି, ଏଇଟା ସମାଜ କାଢ଼, ଭୋଗ ଖୋଲ, ଭୋଗ ଖୋଲି ଦିଅ। ଦେବାୟ ତସ୍ମୈ ନମୋ ନମଃ। ଶ୍ରୀ ଲକ୍ଷ୍ମୀନାରାୟଣାଭ୍ୟं ନମୋ ନମଃ। ଲକ୍ଷ୍ମୀନାରାୟଣାଭ୍ୟं ଆସनं ନମଃ। ପାଦାସनं ନମଃ। ପାଦ୍ୟं ନମଃ। ଅର୍ଘ୍ୟं ସଦାଚମଜलं ସମର୍ପୟାମି। ଗନ୍ଧଦ୍ୱାରं ଦୁରାଧରସं ନିତ୍ୟପୁଷ୍ପାं କରିଷିଣं ଧନ୍ୟମସିମନ୍ତେ କୁଙ୍କୁମं ଚାକ୍ଷତାं ସମର୍ପୟାମି। ନୃପାନ୍ ଗୁଲାବଜଳି ପତ୍ର ନାନାବିଧ ପୁଷ୍ପ ତଥା ମାଲ୍ୟପୁଷ୍ପାणि ମାଲ୍ୟାର୍ପିନି ଦେବୀ ମାଲ୍ୟସ୍ୟାଦିନି ଭଇ ପ୍ରଭୁମୟା ପୂଜାनि कृतानि ଗୃହାଂ ଭୂର୍ଭୁବସ୍ୱ ରାଜାୟ ନମଃ। ସତ୍ୟବାନାୟ ନମଃ। ସାବିତ୍ରୀ ନମୋ ନମଃ। ଧୂପବାନସପତିରଗନ୍ଧାଭ୍ୟ ଗନ୍ଧଉତ୍ତମ ଆଗ୍ରିୟ ସର୍ବଦୀପାनं ଧୂପୟं ପ୍ରତିଗୃହ୍ୟତାं ପ୍ରତିଜ୍ଞ ଦୀପं ଦର୍ଶୟାମି। ଧୂପଦୀପାं ଚାସମନ୍ୟ ନୈବେଦ୍ୟ। ଓಂ ଶିବା ଶିବାସା ପରିମିତାଦାସ ଉଶ୍ରୟାନ ଭବତି ଜାୟମାନ ଗମ୍ଭୀରାଶ ପବୟ ଉନ୍ନୟନ୍ତି ନିବେଦୟାମି। ଦାମୋଦରାୟ ଧୀମହି ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁଃ ପ୍ରଚୋଦୟାत्। ଲକ୍ଷ୍ମୀନାରାୟଣାଭ୍ୟାम् ଅମୃତ ନୈବେଦ୍ୟं ନିବେଦୟାମି। ନୈବେଦ୍ୟାନ୍ତେ ପ୍ରତି ଆଚମନୀୟ।
हस्तं कथं नेष्यसि कर्तुं विपरीता पमयनं सुकृता किमुतु गोधिता बाला वसुजलपदु हरिरक्षतु भगवन् श्री लक्ष्मीनारायण कृपा सौभाग्यवती। चलो। इयाड़ा इयाड़ा। ओम विष्णु पुण्याहं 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 एवमस्तु विद्यां एवमस्तु विद्यामयं पुस्तकां गोब्राह्मणेषु शुभं भवतु।
ସବୁ କଲା ଗଲା ଦିଶୁ।
देवादिबन्धनमार्ग्यास्य आत्मादिबन्धनम्। ओम तदेवास्थानि धर्माणि प्रथमान्यासन्नग्रहणाकं महिमानः कथं तदत्र पूर्वी साध्याः सन्ति देवाः तद विष्णुं परं परं सदा पश्यन्ति सूरयः दितिव चक्षुराततम्। श्रीलक्ष्मीनारायणाभ्यां नमः। जन्तुपति समराजाय नमः। पुष्पाञ्जलि। सूर्यनारायणाय नमो नमः।
ନାଇଁ, ନେଲେ ଯେ ସମସ୍ତେ ନେଲେ।
ସ୍ତ୍ରୀମାନଙ୍କୁ ଦେଖଲ କେମିତି ଅନେଇଛନ୍ତି, ମୁଲୁ ମୁଲୁ ଆଜି ହସୁଛନ୍ତି ସ୍ୱାମୀଙ୍କର। ଦେଖ, ହଁ, ମୋର ଗୋଟେ ଲିତୁ, ଲିତୁ, ହଁ, ହାପି ସାବିତ୍ରୀ। ଚାଲ।
ଗୁଣ୍ଡା ପା କୋଉଠି ଲେଖା ହେଇଛି?
ଗୁଣ୍ଡା ବାବା ଲେଖ।
ଲେଖ ବୋଲି ଲେଖିଲ।
ଲଭ୍ you ଗୁଣ୍ଡା ବାପା ଲେଖିବେ।